ଗୌତମ ସାର୍, ଆମେ ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଶ୍ରଦ୍ଧାଶ୍ରୀ ଭଏସ୍ଟା ମୋତେ ବହୁତ ହି ଭଲ ଲାଗିଲା। ତାଙ୍କ Voice, ତାଙ୍କର ସିଙ୍ଗିଂର ଷ୍ଟାଇଲ୍ ଆଉ ଏ ଗୀତକୁ ଯେଉଁ ସିଙ୍ଗିଂର ଯେଉଁ ପ୍ୟାଟର୍ନ, ଯେଉଁ ଜିନିଷ ନା, ଆଗରୁ ବି ଶ୍ରଦ୍ଧାଶ୍ରୀ ବହୁତ ଭଲ ଗାଇଛନ୍ତି ଏବଂ ଯେମିତି ଆଜିର କମ୍ପିଟିସନରେ ସମସ୍ତଙ୍କୁ ଯେତେବେଳେ ଆମେ କମ୍ପେୟାର କରୁଛୁ, ଭଏସ୍ କ୍ୱାଲିଟି, ଟିମ୍ବର ଅନୁସାରେ, ପ୍ରେଜେଣ୍ଟେସନ୍ ଅନୁସାରେ ପ୍ରାୟ ବହୁତ କିଛି ଫରକ ଆମେ ଦେଖୁନୁ।
Thank you sir.
ମୋତେ ଲାଗୁନି, ମାନେ ସମସ୍ତେ ଗୋଟେ ଷ୍ଟାଣ୍ଡାର୍ଡାଇଜଡ଼, ମାନେ ଗୋଟେ ପ୍ଲାଟଫର୍ମ ଭଳିଆ ଲାଗୁଛି, ସମସ୍ତେ ଅଛନ୍ତି। ଆଉ ଅନ୍ୟ କଥା ଅନ୍ୟମାନେ କହିବେ, ମୁଁ କିନ୍ତୁ ମୋତେ ଭଏସ୍ ଆଉ ସିଙ୍ଗିଂ ମୋତେ ଠିକ୍ ଲାଗିଲା। Thank you.
Thank you sir.
ଆପଣଙ୍କୁ ଠିକ୍ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଗୀତାପା, ଆପଣ କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଶ୍ରଦ୍ଧାଶ୍ରୀ, କୋଉଠି ତମେ ଭୁଲ କଲ?
ଆଜ୍ଞା। ତୁଳସୀ ନାଇବି ବୋଲି ଲୋ ଯେଉଁ ସେଇ ପାର୍ଟଟା ଆଉ।
ତୁଳସୀ ନୋଟଟା ହିଁ ଭୁଲ ଥିଲା ମାମା। ଷ୍ଟାର୍ଟିଂରୁ ତମେ ତୁଳସୀ କହୁନଥିଲ କି? ସେ ତୁଳସୀର ଟ୍ୟୁନ୍ଟାକୁ ତମେ ଚେଞ୍ଜ କରିଦେଲ। ଏଇଟା ଭାରି ପପୁଲାର ଗୀତ, ମନ୍ମଥ ଭାଇନାଙ୍କ ଟ୍ୟୁନ୍ ଆଉ ନମିତା ମ୍ୟାଡ଼ାମଙ୍କର ଏଇଟା ଗାଇଛନ୍ତି। ଯେଉଁ ତାଙ୍କର ସେ ଯେଉଁ ଚାର୍ମିଂଟା ଥିଲା ତମ ଭଏସ୍ରେ, ଭଏସ୍ର ଚାର୍ମିଂଟା ଥିଲା, କିନ୍ତୁ ଟ୍ୟୁନ୍ ଭୁଲିଗଲେ ମାମା କେମିତି ହେବ? ବହୁ ଜାଗାରେ ଅନ୍ତରାରେ ବି ତମେ ହଟି ଯାଉଥିଲ ଟିକେ ଗୀତ ସୁରରେ। ତମେ ଭାରି ସୁଇଟ୍ ଭଏସ୍ଟା ତମର, ଧ୍ୟାନ ଦେବ ଆଉ ଗୀତକୁ ଯେତେବେଳେ ଶୁଣିବ, ମାଇନ୍ୟୁଟଲି ଶୁଣିଲେ ସବୁ ଜିନିଷ ଜାଣିପାରିବ। ହେଲା, all the very best.
ଆଜ୍ଞା, Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ଇଏ ଆପଣଙ୍କ କ୍ରିଏସନ୍, ଇଏ ସତରେ ବହୁତ ପପୁଲାର ଗୀତଟିଏ। କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଆଜ୍ ଏ କମ୍ପୋଜର ତମେ ସିଙ୍ଗିଂ ଠିକ୍ ଅଛି, ଭଏସ୍ ଠିକ୍ ଅଛି, କିନ୍ତୁ ସବୁବେଳେ ମୁଁ କହେ ଯେ ଗୀତର ନୋଟ୍ସକୁ ପରଫେକ୍ଟଲି ବ୍ରେନ୍କୁ ଆଣିକି ଗଳାକୁ ଆଣିବାର ଅଛି। ସବୁବେଳେ ସେ କଥା କହେ। ତୁଳସୀ ଜାଗାଟା ସେଇଆ ନୁହେଁ। ଗଭରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ତୁଳ, ତମେ କରୁଛ ତୁଳ, ତମେ ସେଠିକି କୁଆଡ଼େ ଯାଉଥିଲ? ତୁଳ ଏଠି ତ ନାହିଁ, ତୁଳ ତୁଳସୀ, ଭେରି ସିମ୍ପଲ୍। କିନ୍ତୁ କଥାଟା ଏଇ ଜିନିଷଟାର ଏଠି ତ ପୁରା ବଦଳିଗଲା, ମାନେ କ୍ରିଏସନ୍ର ନୋଟେସନ୍ ହିଁ ବଦଳିଗଲା, ଗ୍ରାଫ୍ ହିଁ ବଦଳିଗଲା। ତ ଏଗୁଡ଼ାକୁ ଧ୍ୟାନ ଦେବାକୁ ପଡ଼ିବ। ସେଇଠି ପାଖରେ ଅଛି, ତମେ କନସେନ୍ଟ୍ରେଟଲି ଶୁଣିବା ଦରକାର। ଠିକ୍ ଗାଇଲି ତ ଡିଫରେନ୍ସଟା ବୁଝିଲ ନା? ତମେ ଗାଉଥିଲ ଳଟାକୁ ଚଢ଼େଇକିରି, କିନ୍ତୁ କମ୍ପୋଜିସନରେ ଳ ଚଢ଼ିବାର ନାହିଁ।
ଆଜ୍ଞା ସାର୍। ଆଜ୍ଞା।
ତୁଳସୀ ସି ଯିବ ସେଠିକି ଯା ମେଲୋଡ଼ି ତୁଳସୀ ନାଇବି ବୋଲିଲୋ। ଏଇ ଯେଉଁ ଷ୍ଟାଇଲରେ ମୁଁ କମ୍ପୋଜ କରେ, ଏଇଟା କେବଳ ନମିତା ମ୍ୟାମ୍ଙ୍କ ପାଇଁ କରେ, କାହିଁକିନା ଏଇ ଯେଉଁ ଫୋକ୍ ଆଉ ଓଡ଼ିଶୀର ଯେଉଁ ହରକତ ବହୁତ ଚମତ୍କାର ଭାବରେ ସେ କରନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାର ସାଧାରଣ ଶ୍ରୋତାମାନଙ୍କ ପାଖରେ, ଓଡ଼ିଶାର ସାଧାରଣ ଜନତାଙ୍କ ପାଖରେ ସେ ଆଜି ନମିତା ଅଗ୍ରୱାଲ। ତ ଏଗୁଡ଼ାକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଅଦରୱାଇଜ୍ ଭଏସ୍ ଠିକ୍ ଅଛି, ସିଙ୍ଗିଂ ଠିକ୍ ଅଛି, କମ୍ପୋଜିସନ୍ ଭୁଲଭାଲ ହେଇଗଲେ ଟିକେ କଷ୍ଟ ଲାଗିବ ଆଉ।
ଆଜ୍ଞା ସାର୍। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଇଏ ଗୋଟେ ବଡ଼ ହିଟ୍ ଆମେ କହିପାରିବା। ଯଦି ଆମେ ହିଟ୍ କଥା କହୁ ଗୀତଙ୍କୁ ନେଇକି, ତ ଇଏ ଆପଣଙ୍କର ଗୋଟେ ବହୁତ ବଡ଼ ହିଟ୍ ଗୀତଟିଏ। ଆପଣ କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ସେ ସବୁ ଠିକ୍ ଗାଇଲା ଯେ, ଖାଲି ସେଇ ଯେଉଁ ତୁଳସୀଟା ଟିକେ ଏପଟ ଲାଷ୍ଟ ବେଳକୁ ପୁରା ଠିକ୍ କରିଦେଲା। କିନ୍ତୁ ଯେତେବେଳେ ସେ ଗାଉଥିଲା ପ୍ରଥମେ ପ୍ରଥମେ ଟିକେ ତୁଳସୀ ଏପଟ ସେପଟ ହେଉଥିଲା। ସେ ତାର ନିଜସ୍ୱ ଟିକେ ଗାଇ ଦେଇଛି। ଆଉ ଗୀତର ସ୍ୱର ଗୋଟେ ଥିଲା, ତମେ ଟିକେ ମନକୁ ଟିକେ କ'ଣ କରିଦେଇଛ। ହେଲେ କ'ଣ ହେଲା କି, ମାନେ ସେ ଗୀତଟା କାନରେ ଏତେ ବସିଛି ମା, ଟିକେ ଯଦି କୋଉଠି ଖଡ଼କା ହେଇଯିବ ସାଙ୍ଗେ ସାଙ୍ଗେ ମାନେ ଗୋଟେ କ'ଣ ହେଲା। ତ ସେଇ ଜିନିଷଟା ଆମର ଏଇଠି ହେଲା।
ଆଜ୍ଞା।
ସମସ୍ତେ ଜାଣିପାରିବେନି, ଜାଣିବେ ଯେହେତୁ ଯେଉଁମାନେ ତାକୁ ମାଇନ୍ୟୁଟଲି ଶୁଣିଥିବେ ଜାଣିବେ। କିନ୍ତୁ ତମ ହିସାବରେ ଠିକ୍ ଗାଇଛ। ଯିଏ ଗୋଟେ ସିଙ୍ଗର ଗାଇଛି ନା, ଏକଦମ ସେଇଭଳି ସେଇ ତାରି ସ୍ୱରଟାକୁ ଗାଇଦେବ। ପଛେ ଅଲଗା କେଉଁ ଗୀତରେ ତମେ ତମ ନିଜସ୍ୱ ଟିକେ ଦେଲେ ଚଳିବ, କିନ୍ତୁ ଗୋଟେ ସିଙ୍ଗର ଯେଉଁ ଭଳିଆ ଗାଇ ସେଇଟା ଟିକେ ଗାଇଦେବାଟା ବେଟର ମୋତେ ଭାବୁଛି। ଆଉ ଟିକେ କ'ଣ ଏପଟ ସେପଟ ହେଇଗଲେ ଟିକେ ଖରାପ ଲାଗେ ଏଇଆ। ଆଉ ଭଲ ଲାଗିଲା ମା, କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ବିଜୁ ସାର୍, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଆଜିର ଆଉଟ୍ ପରଫର୍ମାନ୍ସକୁ ନେଇକି?
ଶ୍ରଦ୍ଧାଶ୍ରୀଙ୍କର ଏ ପରଫର୍ମ ମୋତେ ଭଲ ଲାଗିଲା, କାରଣ ସେ ଶ୍ରଦ୍ଧାର ସହ ଗାଇଛନ୍ତି।
Thank you sir.
ଏମିତି ତ ଷ୍ଟେଜ୍ ଶୋରେ, ଷ୍ଟେଜ୍ ପରଫର୍ମରେ କେତେବେଳେ କମ୍ ବେଶୀ ଟିକେ ଅପ୍ ଡାଉନ୍ ହୁଏ, ସେଇଟାକୁ ଚଳେଇ ନେବା ଉଚିତ ମୋ ଜାଣିବାରେ।
Thank you sir. ଆଜ୍ଞା ସାର୍।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍, କ'ଣ କହିବେ ଶ୍ରଦ୍ଧାଶ୍ରୀଙ୍କର ଆଜିର ପରଫର୍ମାନ୍ସକୁ ନେଇକି?
ଯେଉଁ ଧ୍ୟାନ ଦେବା କଥାଟା ମନ୍ମଥ ଭାଇନା କହିଲେ ବା ମ୍ୟାଡ଼ାମ୍ କହିଲେ ଯେ ଗୀତକୁ ସେଇ ଧ୍ୟାନଟା ରହିପାରିଲାନି, ସେ ଟିକେ ଛୋଟେଇ ଛୋଟେଇ ସେ ତୁଳସୀ ଗଛ ପାଖକୁ ଯିବାକୁ ପଡ଼ିଲା ଇଏ କଷ୍ଟକୁ ସହିକିରି, କିନ୍ତୁ ତଥାପି ତୋଳିଛନ୍ତି ପତ୍ର, ଚେଷ୍ଟା କରିଛନ୍ତି। ଧନ୍ୟବାଦ।
ବଢ଼ିଆ ଭାବରେ ବୁଝାଉଛନ୍ତି, ବହୁତ ବହୁତ ଧନ୍ୟବାଦ।
Thank you sir.
ମାର୍କସ୍ ଜାଣିନେବା, ଶ୍ରଦ୍ଧାଶ୍ରୀ ଜାଣିବା। ସିଏ ପୁରା ଅସ୍ତ ପୁରା ଜଗି କ'ଣ ହବ ତା ମୁହଁରେ।
ଆଜ୍ଞା।
ସିକୁନି ଭାଇନା, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଦେବେ?
Thank you sir.
6.5, not bad. Gita ଆପା, ଆପଣ କେତେ ମାର୍କ ଦେବେ? 6.5, ଓକେ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ? 6.5।
Thank you sir.
So ତିନି ଜଣଙ୍କ ମାର୍କ 6.5। ତ ଯାହା ବି ମାର୍କସ୍ ଆପଣଙ୍କୁ ମିଳିଛି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ଘଟିବ ଶେଷରେ ଆମେ ଜାଣିବା। ତ ଏବେ ଅନୁରୋଧ କରିବି, ଏବେ because ବହୁତ ସମୟ ଆପଣ ଠିଆ ହେଲେଣି, ଅନୁରୋଧ କରିବି ଆରାମସେ ଯାଇକି ଟିକେ ବସିଯାଆନ୍ତୁ।
ଆଜ୍ଞା। Thank you.
ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।